ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ଗାଧେଇକି ଆସିଛି। ଆଜି ଟିକେ ଥକା ଥକା ଲାଗୁଛି। କାଲି ରାତିରେ ଲେଟ୍ ହେଇଗଲା ଶୋଇବା ପାଇଁ ବି। ତ ଆଜି ପୁରା ମାନେ ସକାଳୁ ଟିକେ ଥକା ଥକା ଲାଗିଲା, ଲେଟ୍ ହେଇଗଲା ଉଠିବା ପାଇଁ। ତ ଏବେ ଯାଉଛି ଠାକୁରଙ୍କ ପାଖରେ, ଠାକୁରଙ୍କ ଘର କାମ ସାରିଦେବି, ଟିକେ ପୋଛାପୋଛି କରିଦେବି ଠାକୁରଙ୍କ ଘରଟା, ଆଉ ପାଣି ଫାଣି ରଖିଦେବି। ମା ଆସିଲେ ପୂଜା କରିବେ। ମା ବି ଗାଧଉଛନ୍ତି ଏବେ। ତ ଆଜି ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ଦିନ କେମିତି କଟୁଛି, ଆଜି ପିହୁ କେତେ ବଦମାସି ହେଉଛି, ଆଉ କ'ଣ କ'ଣ ସବୁ ରୋଷେଇ ହେଉଛି, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖି ଜାଣିପାରିବେ। ତ ଗରମ କେମିତି ହେଉଛି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ଝାଳ ବୋହିଲାଣି ପୁଣି। ତ ମୁଁ ଏବେ ଯାଉଛି ଠାକୁର ପାଖରୁ ଆସିଯାଏ, ତାପରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ କିଛି ବି ରୋଷେଇ ଆଜି କରିନି ସକାଳ ପହରୁ। ତ ସାରେ କାମ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ମୁଁ ଖାଇ ଖୁଆ ସାରିଲା ପରେ ଆଉ କିଛି ବି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିନି। ତ ଏବେ ରୋଷେଇ ଆଜି ବହୁତ ଲେଟ୍ ହେଇଯାଇଛି, ଏବେ 1 ବାଜିଲାଣି, ମୁଁ ରୋଷେଇ କିଛି ବି ସରିନି। ଦେଖାଉଛି ଆପଣଙ୍କୁ ଆଜି କ'ଣ ରୋଷେଇ ହେଇଛି। ଡାଲି ତ ହେଇଛି, ଆଉ ପିହୁ ପାଇଁ ସିଝା ବି କରିଦେଇଛି, ଆପେଲ ସିଝା ତାକୁ ଖୁଆଇଦେଲି। ତାପରେ ଭାତ ଟିକେ ଖାଇବ ଆଳୁ ସିଝା ଦେଇକି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୋ ପୋଇ ଚଡ଼ଚଡ଼ି ରେଡ଼ି, ଛତୁ ଆଉ ଏଇଟା ଖଟା ବି ଏବେ ରେଡ଼ି ହେଇଗଲାଣି। ଏଇଟା ଚିନି ଦେଇ ଦେଇଛି, ଆଉ ବାପାଙ୍କର ଟିକେ କାଢ଼ି ଦେଇଛି ଟିକେ, ଡାଲି ବି ଛୁଙ୍କି ଦେଲି। ବାସ୍, ରୋଷେଇ ଶେଷ ଏବେ ମୁଁ ଫାଇନାଲି। ଫ୍ରେଣ୍ଡସ୍, ଏବେ ମୋ ପୋଇ ଚଡ଼ଚଡ଼ି ରେଡ଼ି, ଛତୁ ଆଉ ଏଇଟା ଖଟା ବି ଏବେ ରେଡ଼ି ହେଇଗଲାଣି। ଏଇଟା ଚିନି ଦେଇ ଦେଇଛି, ଆଉ ବାପାଙ୍କର ଟିକେ କାଢ଼ି ଦେଇଛି ଟିକେ, ଡାଲି ବି ଛୁଙ୍କି ଦେଲି। ବାସ୍, ରୋଷେଇ ଶେଷ ଏବେ ମୁଁ ଫାଇନାଲି। ସାଙ୍ଗେ ମାର୍କେଟ ଆସିଛେ, ତ କ'ଣ ପାଇଁ ଆସିଛେ ଆପଣ ଦେଖନ୍ତୁ। ଏଠି ପନିର କିଣା ହେଉଛି, ଏଇଟା ଓମଫେଡ଼ ଇଏରୁ ପନିର କିଣା ହେଉଛି। ଆଜି ସନ୍ଧ୍ୟାବେଳେ କିଛି ଟିକେ ହେବ ସ୍ପେଶାଲ, ଆପଣ ଯାଇକି ଦେଖେଇବି ଆପଣଙ୍କୁ। ବାପା ଏଠି ପନିର କିଣୁଛନ୍ତି, ତାପରେ ଆମେ ଯିବା ଶାଢ଼ୀ କିଣିବା ପାଇଁ। ଗଲେ ତ ଭିତରକୁ ଯାଇ
ନା, ଏଇଟା ଭଲ।
ମୋ ଶାଢ଼ୀ କିଣା ଚାଲିଛି ଏଠି।
ଓ, ସେଇ ଇଏଟା।
ସେଇ ପ୍ରିଣ୍ଟର, ସେଇ ମାନେ ଇଏର କଲର୍ କିଛି ଅଲଗା।
ସେଇ ପ୍ରିଣ୍ଟର ଖାଲି ଯେ ଯେ କଲରଟା ଭଲ ଲାଗୁଛି।
ଏଇ କଲର୍ଟା ଭଲ ଲାଗୁଛି ଦେଖ। ନା ଲାଗିବା ନାହିଁ। ସରିଲା ଏବେ ଟିକେ ପାମ୍ପଡ଼ି ଖାଇବା। ପାମ୍ପଡ଼ି ନ ଖାଇଲେ ହେବନି। ତ ଖାଇଦେଇକି ପାମ୍ପଡ଼ି ଟିକେ ପଳେଇବା ଘରକୁ। ପିହୁ ଅଛି ତା ଜେଜେମା ପାଖରେ ଶୋଇଛି। ମୁଁ କହୁଥିଲି ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ଘର ଟିକେ ଝାଡ଼ୁ କରିଦେଲି। ତ ଆମ ଘରକୁ ଆଜି ଫାଷ୍ଟ ଟାଇମ୍ ମୋ ମାଉସୀ ମଉସା ଆସୁଛନ୍ତି। ତ ସେ ଘରକୁ ଆସିଥିଲେ, ତ ଘରକୁ ଫାଷ୍ଟ ଆଜି ଆମ ଘରକୁ ଆସିଛନ୍ତି। ବାହାଘର ପରଠୁ ଆସିନଥିଲେ ଜମା ବି ଥରେ ବି। ତ ସେ ଯାଜପୁରରେ ରୁହନ୍ତି, ତ ବାରିପଦା ଆଜି ଆସୁଛନ୍ତି ଫାଷ୍ଟ ଟାଇମ୍, ମାନେ ବାହାଘର ପରେ ଫାଷ୍ଟ ଆଜି ଆସୁଛନ୍ତି ମୋର। ତ ଆମ ଏଠିକୁ ଆସିଛନ୍ତି, ଆମେ ଆଜି ବହୁତ ଖୁସି ଅଛି, ମୋ ମନ ବହୁତ ଖୁସି ଅଛି। ତ ସେଇପାଇଁ ମାଉସୀଙ୍କ ପାଇଁ ଶାଢ଼ୀ ଆଣିବାକୁ ଯାଇଥିଲି, ଯେହେତୁ ଫାଷ୍ଟ ଆସିଛନ୍ତି। ଆମର ଆଜି ଖାଇବେ ରାତିରେ, ତାପରେ ଯିବେ। ତ ଆପଣମାନେ ଆସିଲେ ଦେଖିବେ, ମୁଁ ଦେଖେଇବି ମାଉସୀ ମଉସାଙ୍କୁ। ତ ଚାଲନ୍ତୁ, ମୁଁ ଆଜି ଖାଇବାକୁ କ'ଣ ପ୍ରିପାରେସନ୍ କରୁଛି ଆପଣଙ୍କୁ ଦେଖାଉଛି। ଆଜି ହେବ ତଡ଼କା, ଏଇଟା ତଡ଼କା ହେବ, ବତୁରେଇ ଦେଇଥିଲି, ପ୍ଲେନ୍ ହେବ, ତଡ଼କା କରିଦେବି। ରୁଟି କରିବି ଭାବୁଛି ନା ପୁରୀ କରିବି ଭାବିନି କିଛି ବି ସେମିତି, କାହିଁକିନା ଅଏଲି ଜିନିଷ ଖାଇବା ପାଇଁ ମଉସାଙ୍କର ବୟସ ଯେହେତୁ ଏତେ ହେଇଗଲାଣି, ଏଜ୍ ହେଇଗଲାଣି, ତ ଅଏଲି ଜିନିଷ ଖାଇବାକୁ ସେ ପସନ୍ଦ କରୁନାହାନ୍ତି। ପୁରୀ କରିବି ନହେଲେ ରୁଟି କରିବି, ଆଉ ପନିର ଚିଲି କରିବି, ବାସ୍ ଏତିକି ଆଜି, ଆଉ ମିଠା। ତ ମୁଁ କଲାବେଳେ ସବୁ ଦେଖେଇବି। ମାଉସୀ ମଉସା ସବୁ ଆସିକି ବସିଛନ୍ତି, ମୋ ମାଉସୀ, ମଉସା, ବାପା। ସବୁ କଥାବାର୍ତ୍ତା ଚାଲିଛି।
ଏଇଠି ଅଛି, କୋଉ ମଣିଷ ମାଡ଼ି ଯାଉଛନ୍ତି। ଆଉ ଗୋଟିଏ ମାମାର ପୁଅଟିଏ।
ଚପ୍ ବରା ଆଣିଥିଲେ, ଅଧା ଖିଆ ସରିଲାଣି, ଅଧା ଅଛି। ଆଉ ମୁଁ ଟିକେ ଏଠି ବରା ଛାଙ୍କୁଛି, ଯେହେତୁ ବିରି ବାଟା ସବୁ ଥିଲା, ତ ଟିକେ ବରା ଛାଙ୍କି ଦେଉଛି। ଆଉ ଏପଟେ ତଡ଼କାଟା ସିଝେଇ ଦେଇଛି। ଗୋଟେ ମା ଓଟା ଦେଉଛି। ହେଁ।
ବରାଟା ଭଲ ଲାଗୁଛି।
ଚିଲି ପାଇଁ ପ୍ରିପାରେସନ୍ ଚାଲିଛି। ପନିର ଛାଙ୍କୁଛି, ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ସବୁ ଗୋଳେଇକି ଛାଙ୍କା ଚାଲିଛି। ତାପରେ ହେବ ତଡ଼କା, ତାପରେ ରୁଟି। ତ ଆଜିର ମେନୁ ଏଇଟା। ଆଉ ବାପା ତ ଚିଲି ଭଲ ପାଆନ୍ତିନି, ତ ବାପାଙ୍କ ଲାଗି ଟିକେ ପନିର ଛାଙ୍କିକି ତରକାରୀ କରିଦେବି। ହେଇଗଲାଣି, ଛାଙ୍କିଦିଏ। ଏବେ ମୋ ୟମି ୟମି ପନିର ଚିଲି ରେଡ଼ି। ଦେଖିପାରୁଥିବେ, ପନିର ଚିଲି ପୁରା କରିସାରିଲିଣି। ଆଉ ୟା ପରେ ମୋ ନେକ୍ସଟ ଆଇଟମ୍ ହେଉଛି ପନିର ତରକାରୀ, ମାନେ ବାପାଙ୍କ ପାଇଁ ଯେଉଁଟା କରିବି। ତ ଏପଟେ ସେଟା କରିଚାଲିଛି, ପିଆଜ ଟିକେ ଭାଜି ଦେଉଛି। ତାପରେ ମୁଁ ଏଠି ରେଡ଼ି କରି ରଖିଛି ମସଲା ତାର, କାଜୁ, ଚାରମଗଜ, ଟିକେ ଅଦା ଆଉ ଟିକେ ପୋସ୍ତ, ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଟା ମସଲାଟା ହେଇଗଲାଣି, ମୁଁ କରିଦିଏ। ଏଟା ପନିର ତରକାରୀ ହେଇଗଲା ବାପାଙ୍କ ଲାଗି। ତାପରେ ତଡ଼କା ପାଇଁ କରୁଛି। ତଡ଼କା ପାଇଁ ଏଠି ପିଆଜ ରସୁଣ ସବୁ କାଟା ଦେଉଛି। ତାପରେ ଫାଇନାଲି ରୋଷେଇ ତରକାରୀ ଶେଷ। ତାପରେ ରୁଟି ହେବ, କାହିଁକିନା ପୁରୀ ମନା କଲେ ମଉସା ମାଉସୀ ଖାଇବେନି, ଅଏଲି ଜିନିଷ କଲେ ଦେହ ଖରାପ ହେଉଛି। ତ ଯେହେତୁ ଏଇଗୁଡ଼ା ଟିକେ ହେଭି ମସଲା ବାଲା କରୁଛି, ତ ସେଇଟା ତେଲ କିଛି ଖାଇବେନି ମନା କଲେ, ରୁଟି କରିଦେଉଛି। ମା ଏପଟେ ରୁଟି ବେଲୁଛି। ବାହାଘର କ୍ୟାସେଟ୍ ଦେଖି ଦେଖି ସବୁ ଦେଖା ଚାଲିଛି ମୋର ସେଠି ବାହାଘର ମ୍ୟାରେଜ୍ ଭିଡ଼ିଓ। ତଡ଼କା ବି ଏଠି ରେଡ଼ି ହେଇଛି, ଦେଖନ୍ତୁ। ତଡ଼କା ବି ରେଡ଼ି, ସବୁ ରେଡ଼ି। ଗୋଟେ ରୁଟି ବି ହେଇଛି, ସବୁ ତରକାରୀ ପତ୍ର ରେଡ଼ି, ଚିଲି ମିଲି ସବୁ କରିଦେଇଛି। ସବୁ ଶେଷ। ମାଉସୀ ମା ସବୁ ବସିକି ଗପୁଛନ୍ତି ତାଙ୍କ ତିନି ସମୁଦୁଣୀ। ଚାଲନ୍ତୁ ଦେଖିବା, ତାଙ୍କ ତିନି ସମୁଦୁଣୀ ଗପ ଚାଲିଛି। ପିଙ୍କି ଆନିକା ସବୁ ଦେଖିବେ। ହୁଁ।
ଖାଇସାରିଲା ପରେ।
ଖିଆ ପିଆ ସରିଲା ଆମର।
ଖାଇସାରିଲାଣି ସମସ୍ତେ, କାଲି।